କଣ୍ଟାବାଞ୍ଜି ମହିଳା ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପୁରୋହିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ତରୀୟ ଉଦ୍ଭାବନ ଓ ନୂଆ ଉଦ୍ୟୋଗ ପ୍ରତିଯୋଗିତା ମହାବିଦ୍ୟାଳୟର ଛାତ୍ରୀମାନଙ୍କର ମଧ୍ୟରେ ଅନୁଷ୍ଠିତ ହୋଇଯାଇଅଛି। ଖବର ଅନୁସାରେ, ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ତରଫରୁ ରାଜ୍ୟର ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ଚିଠି ମାଧ୍ୟମରେ ଉକ୍ତ ପ୍ରତିଯୋଗିତା ଅନୁଷ୍ଠିତ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ସେହି ଅନୁଯାୟୀ ଆଜି ଏହି ପ୍ରତିଯୋଗିତା ସ୍ଥାନୀୟ ମହିଳା ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଉନ୍ନୀତ ହୋଇଥିବା ପ୍ରଥମ ତିନି ଜଣ ଛାତ୍ରୀ ବିଶ୍ୱବିଦ୍ୟାଳୟ ସ୍ତର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଆଜିର ଏହି ପ୍ରତିଯୋଗିତାରେ ପରୀ ଅଗ୍ରୱାଲ ପ୍ରଥମ, ପାୟଲ ଜୈନ ଦ୍ୱିତୀୟ ଓ ବୈଷ୍ଣବ ଗୋୟଲ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଆଜିର ଏହି ପ୍ରତିଯୋଗିତାର ବିଚାରକ ରୂପେ ଉଦ୍ୟୋଗୀ ଦୁଃଖୀଶ୍ୟାମ ରାୟ ଓ ନୂଆ ଉଦ୍ୟୋଗ ଆରମ୍ଭ କରିଥିବା ମହାବିଦ୍ୟାଳୟରେ ପୂର୍ବତନ ଛାତ୍ରୀ ଇଶା ଗୋହିଲ ଯୋଗଦେଇ ଅଂଶଗ୍ରହଣ କରି ପ୍ରତିଯୋଗୀମାନଙ୍କୁ ମୂଲ୍ୟାଙ୍କନ କରିଥିଲେ। ଉଭୟ ଅଂଶଗ୍ରହଣ କରି ଛାତ୍ରୀଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ ଓ ଶ୍ରେଷ୍ଠ ତିନି ଜଣ ପ୍ରତିଯୋଗୀଙ୍କୁ ନଗଦ ରାଶି ପ୍ରଦାନ କରିଥିଲେ। ପ୍ରତିଯୋଗିତାରେ ମହାବିଦ୍ୟାଳୟର ସମସ୍ତ ଛାତ୍ରୀ ଉପସ୍ଥିତ ରହି ଅଂଶଗ୍ରହଣ କରିଥିବା ଅଧ୍ୟାପକ ଯୁଧିଷ୍ଠିର ବେହେରା, ଜିତେନ୍ଦ୍ର ସୁନା, ସୋମନାଥ ମେହେର, ଅଧ୍ୟାପିକା ସୁନନ୍ଦା ରଥ, ଦୀପନିତା ପ୍ରଧାନ, ନୀରାବତୀ ପ୍ରଧାନ, ସୁନେନା ବେହେରା, ଧନଶ୍ରୀ ମହାନ୍ତି, ରଶ୍ମିରମିତା ମେହେର, ଗ୍ରନ୍ଥାଗାର ରକ୍ଷକ ସନ୍ତୋଷ ମହାନ୍ତି, କର୍ମଚାରୀ ସନ୍ତୋଷ ତ୍ରିପାଠୀ, ନାଜିମ ପରମାର, ବିବେକ ସାହୁ, ଲୀନା ଖଟୁଆ, ତପନ ସତନାମୀ, ହିତେଶ ରଣା ସଫଳ କରିବାରେ ସହଯୋଗ କରିଥିଲେ।